ୱାର୍ଡ ମେମ୍ବର ଖାଇଗଲେ ନଳକୂପ। ରତାଖଣ୍ଡି ପଞ୍ଚାୟତର ଅଭାବନୀୟ ଘଟଣା। ନଳକୂପ ପାଇଁ ଉଦ୍ଦିଷ୍ଟ ଲୁହା ସାମଗ୍ରୀକୁ ନିଜ ଘରୋଇ କାମ ପାଇଁ ଉଠାଇ ନେଲେ ୱାର୍ଡ ମେମ୍ବର। ଠିକ୍ ସମୟରେ ଗ୍ରାମବାସୀ ଘେରିଲେ। ବଲାଙ୍ଗୀର ଲୋକସିଂହା ଗ୍ରାମାଞ୍ଚଳର ଲୋକେ ବର୍ତ୍ତମାନ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରି ପରିସ୍ଥିତିରେ ନଳକୂପ ଖନନ ପାଇଁ ଉଦ୍ଦିଷ୍ଟ ଲୁହା ସାମଗ୍ରୀ ଓ ହ୍ୟାଣ୍ଡେଲ ପାଇପକୁ ବେଆଇନ ଭାବରେ ନେଇଯାଇ ଏହାକୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରିଥିବା ପରି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆସିଛି ଖୋଦ୍ ପଞ୍ଚାୟତ ୱାର୍ଡ ମେମ୍ବରଙ୍କ ବିରୋଧରେ। ସୂଚନାରୁ ପ୍ରକାଶ ଯେ ଆଜି ଲୋକସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତର ୱାର୍ଡ ମେମ୍ବର ଡୋଲାମଣି ମେହେରଙ୍କ ଅନୈତିକ କାର୍ଯ୍ୟକଳାପକୁ ନେଇ ଜନଅସନ୍ତୋଷ ଦେଖାଦେଇଛି। ୱାର୍ଡ ମେମ୍ବରଙ୍କ ଏପରି କାରବାର ଏବେ ଏହି ଅଞ୍ଚଳର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ୱାର୍ଡ ମେମ୍ବର ଜଣକ ନିଜ ଟ୍ରାକ୍ଟରର ଲଙ୍ଗଳ କସର ପାଇଁ ଏହାକୁ ବ୍ୟବହାର କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛନ୍ତି। ଗ୍ରାମବାସୀ ବାରମ୍ବାର ଚୋରି ଅଭିଯୋଗକୁ ସହି ନପାରି ବଲାଙ୍ଗୀର ସଦର ଥାନା ପୁଲିସ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଏସ୍ପି, କଲେକ୍ଟର ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ରତାଖଣ୍ଡି ଗ୍ରାମବାସୀ। ଦେଖିବାକୁ ବାକି ରହିଲା କି ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଅନ୍ତର୍ଜାମୀ ସ୍ୱାଇଁଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।